ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର ମୁସୁଣ୍ଡା ଫୁଲ। ଆଉ ସାଙ୍ଗମାନେ ଦେଖନ୍ତୁ, ଖରାଦିନ ଖରାଦିନ କହୁଛନ୍ତି, ଖରାଦିନ ହେଲେ କ'ଣ ହେଲା, ଆଉ ଆମେ ଗଛକୁ ଯତ୍ନ କରିକି ରଖିଥିଲେ ଖରା ଦିନରେ ବି ବହୁତ ସୁନ୍ଦର ଫୁଲ ଫୁଟି ପାରିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଖରାଦିନିଆ ଏଇ ଦେଖନ୍ତୁ, ଇଏ ମୋର ଏଇ ଡାଲିଆ ଫୁଲ ଏବେ ଫୁଟୁଛି। ଦେଖନ୍ତୁ, ଏଇ ଖରା ଦିନରେ ବି ମୋର ଡାଲିଆ ଫୁଲ, ଆଉ ଇଏ ଲାଲ କଲର୍ର ଇଏ ଗୋଟେ ମୁସୁଣ୍ଡା ଫୁଲ, ଏଇ ବହୁତ ସୁନ୍ଦର ସୁନ୍ଦର ଫୁଲ ମୋର ବଗିଚାରେ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ମୋର ବହୁତ ସୁନ୍ଦର ଫୁଲ ଫୁଟିଛି। ଆଜି ଆମେ ଏଇ ମୁସୁଣ୍ଡା ଫୁଲଟି ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଏବେ ଫୁଟି ଆସୁଛି। ଇଏ ପୁରା ମାନେ ଧଳା କଲର୍ ଫୁଲଟି ବହୁତ ସୁନ୍ଦର ଅଛି। ୟାକୁ ମୁଁ ସାର ଔଷଧ ଦେଇନି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲଟି ଆମର କେମିତି 2-3 ମାସ ସାରି ରହିବ, ଝଡ଼ିବ ନାହିଁ। ଆମେ ଏ ଗଛ ମୂଳକୁ ଯତ୍ନ କରିବା, ଆମେ ଖତ ସାର ଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ତାର ଗଛ ମୂଳ କେମିତି ଶୁଖି ଯାଇଛି। ଏଇ ଗଛ ମୂଳ ପୁରା ଶୁଖିକି ରହିଛି। ଏଇ ଆମେ ୟାକୁ କ'ଣ ଖତ ସାର ଦେବା ଏବେ ସାଙ୍ଗମାନେ ଦେଖନ୍ତୁ, ଏ ଗଛ ମୂଳ ଶୁଖିକି ରହିଛି, ଏ ଘାସ ବାହାରୁଛି। ଆମେ ଗଛ ମୂଳକୁ ଆଗେ ଏମିତି ଟିକେ ଖୁସେଇ ଦେବା ମାଟିକୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଯାହାର ଏମିତି ମୁସୁଣ୍ଡା ଗଛ ଅଛି, ମୁସୁଣ୍ଡା ଗଛରେ ଫୁଲ ବି କଢ଼ ଆସୁଛି, ନୂଆ କଢ଼ ନୂଆ ଫୁଲ ଆସୁଥାଏ। ଆଉ ସାଙ୍ଗମାନେ ଦେଖନ୍ତୁ, ଏମିତି କରିକି ଦେବେ। ଆମେ କ'ଣ କରିବା, ଏଇଟା ପାଣିଟା, ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ପାଣି। ଆମେ ଏ ପାଣିରେ କ'ଣ କରିବା ନା, ଦେଖନ୍ତୁ, ଏଇଟା ହେଉଛି ଆମର ଏଇଟା କଦଳୀ ଚୋପା। କଦଳୀ ଚୋପାକୁ ଆମେ କ'ଣ କରିବା, ଏମିତି ଫିସ୍ ଫିସ୍ କି କାଟିଦେବା, ଟୁକୁରା ଟୁକୁରା କରିକି କାଟିଦେବା। ଆମର ପାଚିଲା କଦଳୀ ଖାଇକି ଯେଉଁ ଚୋପାଟା, ତା ଛେଲଟା ଆମେ ଏଇ ପାଣିରେ କଟିଂ କରିକି ଦେବା। ଗଛ ମୂଳକୁ ଥଣ୍ଡା ରଖିବ ଯେମିତି ସାଙ୍ଗମାନେ, ସେମିତି ଆମର କଦଳୀ ଚୋପା, ଆଉ ଏଇନା ଖରା ଦିନରେ ମିଳୁଛି ଯେଉଁ ଭୁଜ ଫଳ, ଆଉ ତାକୁ ତାର ଚୋପା ଆମେ ଏମିତି କଟିଂ କରିକି ଯଦି ଗଛ ମୂଳରେ ଦେବା, ଗଛ ଆମର ଠିକ୍ ଗ୍ରୋଥ ରହିବ, ଫୁଲ ବି ବହୁତ ସୁନ୍ଦର ରହିବ, ବହୁତ ସୁନ୍ଦର ଫୁଲ ଫୁଟି ପାରିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ବଗିଚାଟି ଖାଲି କଦଳୀ ଚୋପା, ଏଇ ମାନେ ଘରୋଇ ସାର ଘରୋଇ ଖତରେ ମୁଁ ବଗିଚା ବନେଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ କଦଳୀ ଚୋପାକୁ କାଟିଦେଲି, ମାନେ ଟୁକୁଡ଼ା ଟୁକୁଡ଼ା କରିକି କାଟିଦେଲି। ଏଇ ଦେଖନ୍ତୁ, ଇଏ ଟୁକୁଡ଼ା ଟୁକୁଡ଼ା କରିକି କାଟିଦେଲି କଦଳୀ ଚୋପା। ତାପରେ ଆମେ କ'ଣ କରିବା ସାଙ୍ଗମାନେ, ୟା ମୂଳରେ ଆମର ଅଣ୍ଡା ଖୋଳ, 2ଟି ଅଣ୍ଡା ଖୋଳ ଆମେ ଦେବା, ବେଶୀ ଦେବା ନାହିଁ। 2ଟି ଅଣ୍ଡା ଖୋଳ, ବେଶୀ ଦେଲେ ବି ଚଳିବ ସାଙ୍ଗମାନେ। ଏଇ ଦେଖନ୍ତୁ, ଏଇଟା 2ଟି ଅଣ୍ଡା ଖୋଳ। ଏ ଅଣ୍ଡା ଖୋଳକୁ ଆମେ କ'ଣ କରିବା, ଏମିତି ଛେଚିକି ଟୁକୁରା ଟୁକୁରା କରିଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ଅଣ୍ଡା ଖୋଳକୁ ଏଇ ପାଣି ଦିହରେ ପକେଇଲି, ଏଇ ବାସ୍। ତାପରେ ସାଙ୍ଗମାନେ, ଏଇଟା ହେଉଛି ଆମର କ'ଣ ଚା ପତିଟି, କଞ୍ଚା ଚା ପତି। ଆମେ ଚାକୁ ଚା ବନେଇ ନାହାନ୍ତି, ଖାଲି କଞ୍ଚା ଚା ପତି ଆମେ ନିହାତି ଗଛ ମୂଳରେ ଦେବା। କଞ୍ଚା ଚାହା ପତିରେ ଅଧିକ ଭିଟାମିନ୍ ଥାଏ, ଆଉ ତାକୁ ଆମେ କମ୍ ପ୍ରମାଣରେ ଦେବା। ଏଇ ବାସ୍, ଗୋଟେ ପ୍ୟାକେଟ୍ ଦିହରୁ ମୁଁ ଅଧା ଦେଲି। ଏ ଦେଖନ୍ତୁ ସାଙ୍ଗମାନେ, ପାଣିଟି କେତେ ସୁନ୍ଦର କଲର୍ ହେଇଗଲା। ଏଇ ଚାହା ପତି ପକଉ ପକଉ ବହୁତ ସୁନ୍ଦର କଲର୍ ହେଇଗଲା। ଆମେ ତାକୁ ଟିକେ ଭଲସେ ଚକୁଟି ଦେବା। ଆମେ ଏମିତି କରିକି ଯଦି ଗଛ ମୂଳରେ ଦେବା, ଗଛ ଆମର ବହୁତ ଗ୍ରୋଥ ରହିବ, ଆଉ ଫୁଲ ବି ଶୁଖିବନି, ଫୁଲ ବି ବହୁତ ଭଲ ରହିବ। ଛୋଟ କଢ଼ ଥିଲେ ବି ଫୁଲ ବଡ଼ ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ତମ ଗଛମାନଙ୍କରେ କରନ୍ତୁ, ଆଉ ଦେଖିବ ଫୁଲ ବହୁତ ସୁନ୍ଦର ଏ ଖରା ଦିନରେ ବି ରହିପାରିବ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ମୁସୁଣ୍ଡା ଫୁଲ ଗଛ। ଏଇ ମୁସୁଣ୍ଡା ଫୁଲ ଗଛରେ ମୁଁ ତା ପାଣିଟି ଦେଲି। ଏଇ ଆମେ ପାଣି ସଫିସିଏଣ୍ଟ ପୁରା ଭରି କରିଦେବା, ବାସ୍। ଏଇ ଦେଖନ୍ତୁ, ଏ ଚୋପାକୁ ମୁଁ ଏଇ ତା ସାଇଡ଼ କରେ କରେ ବି ପକେଇଦେଲି। ଏଇନା ମୁଁ 3 ଦିନ ୟାକୁ ପାଣି ଦେବି ନାହିଁ। 3 ଦିନ ଯାଇ ଏଠି ମୋର ଇଏ ଥଣ୍ଡା ରହିରେ ରହିବ, କଦଳୀ ଚୋପାଟି ବି ପଚି ପାରିବ। ଦେଖନ୍ତୁ ସାଙ୍ଗମାନେ, ଇଏ ଆରାମସେ ରହିଲା। ଚା ପତି ଆଉ କଦଳୀ ଚୋପା, ଅଣ୍ଡା ଖୋଳ। ଇଏ 3 ଦିନ ମୋର ଏଇ ଗଛଟି ଫୁଲ ଏମିତି ଦାଉ ଦାଉ ହେଇକି ରହିବ। 3 ଦିନ ମୁଁ ଆଉ ୟାକୁ ପାଣି ଦେବି ନାହିଁ। ଆଉ ଏଇଟା ମୋର ହେଉଛି ଡାଲିଆ ଗଛ। ଡାଲିଆ ଗଛ ଦେଖନ୍ତୁ ସାଙ୍ଗମାନେ, ଖରା ଦିନରେ ଡାଲିଆ ଗଛ କାହାର ଶୁଖି ଯାଇଛି କି ବା କାହାର ମରିଯାଇଥିବ। ଆଉ ଦେଖନ୍ତୁ, ମୋର ଏ ଡାଲିଆ ଗଛରେ ଏବେ ଫୁଲ କଢ଼ ପୁରା କେତେ ସୁନ୍ଦର ସୁନ୍ଦର ଆସୁଛି। ଏଇ ତାକୁ ଆମେ ଯତ୍ନ କଲେ ଗଛ ଫୁଲ ଆହୁରି ଅଧିକ ସୁନ୍ଦର ବଡ଼ ବଡ଼ ହେଇପାରିବ ଆଉ ଆମର ଫୁଲ ବି ଫୁଟି ପାରିବ। ଏଇ ଦେଖନ୍ତୁ, ଆମେ ୟାକୁ ଏମିତି ବାନ୍ଧିକି ରଖିଦେବା। ସାଙ୍ଗମାନେ, ତମର ଯଦି ଏମିତି ଗଛ ଅଛି, ଏମିତି ବନାନ୍ତୁ। ଗଛ ମୂଳରେ ଅନ୍ୟ ଗଛ ଉଠିଛି, ଅନ୍ୟ ଗଛକୁ ବି ଆମେ ସଫା କରିଦେବା, ସଫା କରିଦେବା। ଏଇ ତାପରେ ଆମେ ଏଇ ଗଛକୁ ବି ଆମେ ଦେବା ଖତ। ଆମେ ଏଇ ଗଛକୁ ବି ସେଇ କଦଳୀ ଚୋପାକୁ ଆଉ କଦଳୀ ଚୋପା କାଟିକି ପକେଇବା। ଦେଖ, ଇଏ ହେଲା ମୋର, ଇଏ ହେଲା ଡାଲିଆ ଫୁଲ ଗଛ ପାଇଁ ପାଣି, କଦଳୀ ଚୋପା, ଚା ପତି। ଦେଖ, ମୁଁ ୟା ଦିହରେ ଦେଇଦେଉଛି। ଡାଲିଆ ଫୁଲକୁ 1 ଘଣ୍ଟା ଶୁଖୁଲା ରଖିବା, ତାପରେ ପାଣି ଦେବା। ଆମେ ଶୁଖୁଲା ରଖିବା, ପାଣି ଦେବା। ଗୋଟେ ଦିନ ଶୁଖୁଲା ରଖିଲେ ଗୋଟେ ଦିନ ପାଣି ଦେବା, ଆମର ଫୁଲ ବି ରହିବ, ଆଳୁ ବି ଠିକ୍ସେ ଯତ୍ନରେ ରହିବ। ଆଉ ସାଙ୍ଗମାନେ, ଦେଖିଲେ ତ ମୋ ଡାଲିଆ ଫୁଲ ଆଉ ମୋ ମୁସୁଣ୍ଡା ଫୁଲ ଗଛର କେମିତି ଖତ ସାର ମୁଁ ଦେଲି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ ମୋତେ, ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ବାଏ।